ଶ୍ରମିକ ମାନଙ୍କର ବିଭିନ୍ନ ଦାବି ନେଇ ଖଣି ଅଞ୍ଚଳ ସ୍ଥିତ ଡେକୋ ଏବଂ କେସିସି ଅଫିସ ଘେରାଉ କଲେ ଶ୍ରମିକ। ସୁକିନ୍ଦା ଖଣି ଅଞ୍ଚଳ ସ୍ଥିତ ଓଏମସି ଅଧୀନରେ ଥିବା ଡେକୋ ଏବଂ କେସିସି ଶ୍ରମିକମାନଙ୍କୁ ତାଙ୍କର ପ୍ରାପ୍ୟ ଦେବାରେ ଅବହେଳା କରୁଥିବାରୁ ଶ୍ରମିକ ସଂଘ ପକ୍ଷରୁ ଏନେଇ ଉତ୍ତେଜନା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଯଥାଶୀଘ୍ର କମ୍ପାନୀ କର୍ତ୍ତୃପକ୍ଷ ତାଙ୍କର ପ୍ରାପ୍ୟ ପ୍ରଦାନ କରିବା ପାଇଁ ଅଫିସ ବୁଧବାର ଦିବା 10 ଘଟିକା ସମୟରେ ଶ୍ରମିକମାନେ ଘେରାଉ କରିଥିବା ଦେଖିବାକୁ ମିଳିଥିଲା। ଶ୍ରମିକମାନଙ୍କର ପ୍ରଥମ ଦାବି ସମସ୍ତ ଶ୍ରମିକମାନଙ୍କୁ 20% ବୋନସ ପ୍ରଦାନ, ଦ୍ୱିତୀୟ ଦାବି 20,000 ଟଙ୍କା ଗିଫ୍ଟ ପ୍ରଦାନ, ତୃତୀୟ ଦାବି ମେଡିକାଲ ଆଲାଉନ୍ସ, ଚତୁର୍ଥ ଦାବି 7 ମାସର ବକେୟା ଏଥର ପ୍ରଦାନ ଦାବିରେ ଡେକୋ ଏବଂ କେସିସି କାର୍ଯ୍ୟାଳୟକୁ ଶ୍ରମିକମାନେ ଘେରାଉ କରିଥିବା ଦେଖିବାକୁ ମିଳିଛି।
ଜିନ୍ଦାବାଦ! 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 ଭାଇ ଜିନ୍ଦାବାଦ! ଜାନି ଭାଇ ଜିନ୍ଦାବାଦ! ଜାନି ଭାଇ ଜିନ୍ଦାବାଦ! ଶ୍ରମିକ ମାରଣ ନୀତି ଚଳିବ ନା, ଚଳିବ ନା। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ଆମର 20% ଆମର ଦାବି ମାନି ନିଅ। 20% ବୋନସ ଆମର ଦାବି ଡେକୋ କମ୍ପାନୀ ମାନି ନିଅ। 20% ବୋନସ ଆମର ଦାବି ଡେକୋ କମ୍ପାନୀ ମାନି ନିଅ। 20,000 ଗିଫ୍ଟ ଆମର ଦାବି ଡେକୋ କମ୍ପାନୀ ମାନି ନିଅ। 20,000 ଗିଫ୍ଟ ଆମର ଦାବି ଡେକୋ କମ୍ପାନୀ ମାନି ନିଅ। ମେଡିକାଲ ଫିସ୍ ଆମର ଦାବି ଡେକୋ କମ୍ପାନୀ ମାନି ନିଅ। ମେଡିକାଲ କାର୍ଡ ଆମର ଦାବି ଡେକୋ କମ୍ପାନୀ ମାନି ନିଅ। ଶ୍ରମିକ ମାରଣ ନୀତି ଚଳିବ ନା। ଶ୍ରମିକ ମାରଣ ନୀତି ଚଳିବ ନା। ଯଦି ଚଳିବ, ନିଆଁ ଜଳିବ।